ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। କାଲି ରାତିଠୁ ତ ଆମର ଏପଟେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ସକାଳୁ ବି ବହୁତ ବର୍ଷା ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି ଆମ ଘର ପାଖରେ ୱେଦରଟା କେମିତି ଅଛି।
Ready to begin. I'm ready. I'm ready.
ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ପଖାଳ ଦିବସ ଥିଲା। ମୁଁ କିନ୍ତୁ ଭୁଲି ଯାଇଥିଲି, ମୋର ମନେ ନଥିଲା। ଆଉ ଆଜି ତ ବର୍ଷା ହେଉଥିଲା। ତ ବର୍ଷା ଯେହେତୁ ହେଉଥିଲା, ମୁଁ ବାଇକ୍ରେ ମାମାଙ୍କୁ ନେଇକି ଯାଇପାରିଲିନି। ତ ବାପା କାର୍ ନେଇକି ଯାଇଥିଲେ। ତ ମାମା, ମୁଁ ଉଠିଲା ବେଳକୁ ମାମା ସ୍କୁଲରୁ ପଳେଇ ଆସିଛନ୍ତି। ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ତ ମାମା ଆଜି ମୋତେ କହିଲେ ଆସିକି କି ଆଜି ପଖାଳ ଦିବସ ଅଛି, ଚାଲ ସେଲିବ୍ରେଟ୍ କରିବା। ତ ମୁଁ କହିଲି, ପଖାଳ ଯଦି ଦିବସ ଅଛି, ତାହେଲେ ତ ଆମର ମେନ୍ ତ ପଖାଳ ପାଇଁ ମାଛ ଭଜା, ଚିଙ୍ଗୁଡ଼ି ଏସବୁ ଦରକାର। କିନ୍ତୁ ଆଜି ଏ ବର୍ଷା ପାଗରେ ମାଛ ଚିଙ୍ଗୁଡ଼ି ଦୋକାନ ସବୁ ବନ୍ଦ। ମୁଁ କହିଲି, କେମିତି ସେଲିବ୍ରେଟ୍ କରିବା? ଆମେ ତ କିଛି ଆଇଁଷ ତ ମେନ୍ ନାହିଁ। କିନ୍ତୁ ଘରେ ଅଣ୍ଡା ଥିଲା। ତ ଆଉ ଯାହା ଭେଜ୍ ଆଇଟମ୍ ମିଶିକି ଟିକେ କ'ଣ ଛୋଟ ମୋଟ ବନେଇ ଦେଇଛୁ। ଆଉ ମୁଁ ଆପଣଙ୍କ ସହିତ ଦେଖାଉଛି କ'ଣ କ'ଣ ପ୍ରିପାରେସନ୍ ହେଇଛି। ଚାଲନ୍ତୁ ଦେଖିବା। ତ ଏଠି ପଖାଳ ଦିବସ ପାଇଁ ପଖାଳ ପୁରା ରେଡ଼ି, ତା ଉପରେ ଟିକେ ଛୁଙ୍କ ମରା ହେଇଛି। ଆଇଟମ୍ ଗୁଡ଼ା ଦେଖନ୍ତୁ, ମୁଁ ଦେଖାଉଛି। ଫାଷ୍ଟ ଏଠି ଅଣ୍ଡା ଅମଲେଟ୍ ହେଇଛି, ତା ସହିତ ବାଇଗଣ ଭଜା ଟିକେ ହେଇଛି, ବୋଇତାଳୁ ଭଜା ଟିକେ ହେଇଛି, କଳମ ଶାଗ ଖଡ଼ରା ଟିକେ ହେଇଛି, ଏଇଟା ସନ୍ତୁଳା ଟିକେ ହେଇଛି, ପିତା ତରକାରୀ ହେଇଛି, ବଡ଼ି ଚୁରା, ଏଠି ଟମାଟୋ ଖଟା, ଏଠି କାକୁଡ଼ି ସାଲାଡ଼, ଏଠି ବାଇଗଣ ବଡ଼ି ଚଟୁଣି, ତା ସହିତ ଆଳୁ ଭଜା, କୁନ୍ଦୁରି ଭଜା ଆଉ ବନ୍ଧାକୋବି ଭଜା। ଆଉ ଟିକେ ମାଛ ଆଇଟମ୍ ଟିକେ କମି ହେଇଗଲା ଆଉ, ନା କ'ଣ ବାପା?
ହଁ, ଟିକେ ମାନେ ପଖାଳକୁ ଟିକେ ମାଛ ଭଜା ଟିକେ ହେଇଥିଲେ ଗୋଟେ କି ଦି ପିସ୍, ତାର ଟିକେ ଚାର୍ମ ଅଲଗା ହେଇଥାନ୍ତା ଆଉ।
ହଁ, ମାଛ ଆଉ ଚିଙ୍ଗୁଡ଼ି।
ଆଜି ତ ମାର୍କେଟରେ ତ ବର୍ଷା ପାଇଁ ମାର୍କେଟ ବନ୍ଦ, ଆଉ ତେଣୁ ମାଛଟା ଟିକେ କମି ରହିଗଲା ଆଉ।
ନିରାମିଷରେ ଚଲା ଆଉ ସେ ଅଣ୍ଡା ଅମଲେଟରେ ଚଳେଇବେ।
ମାମା ଏତିକି ସାରା ଆଇଟମ୍ ବନେଇ ନେଇଛନ୍ତି, ମାନେ ଧନ୍ୟବାଦ ଦେବାକୁ ପଡ଼ିବ। ଭଲ ଯାହା ଆମର ମାନେ ଛୋଟ ମୋଟ ପଖାଳ ଦିବସଟା ସେଲିବ୍ରେଟ୍ ହବ ଏମିତି ଆଉ, ନା କ'ଣ ମାମା?
ହଁ, ଠିକ ଅଛି।
ହଉ ଚାଲ ତାହେଲେ ଖାଇବା ଆରମ୍ଭ କରିବା।
ଆରମ୍ଭ କରିବା।
ବାହାରେ ପ୍ରବଳ ବର୍ଷା। ମାମାଙ୍କୁ କହିଛି ଟିକେ ପକୁଡ଼ି ବନେଇବା ପାଇଁ। ଏ ବର୍ଷା ପାଗରେ ତ ପକୁଡ଼ି ନହେଲେ କେମିତି ହବ? ମାମା ପକୁଡ଼ି ବନଉଛନ୍ତି, ଆଳୁ, ପିଆଜ, ଭୃସଙ୍ଗା ପତ୍ରର ପକୁଡ଼ି। ପୁରା ଗରମା ଗରମ ପକୁଡ଼ି ଏ ବର୍ଷା ପାଗରେ ପୁରା ଖିଆଯିବ, ନା କ'ଣ ମାମା? ଏଁ?
ଜିରା।
ହଁ, ସବୁ ପକେଇ ଦେଇଛ ଆଉ ପୁରା କରିଦିଅ, ପୁରା ଆମର ବାହାର ଠେଲା ଷ୍ଟାଇଲ ପକୁଡ଼ି କରିଦିଅ ପୁରା।
ପାରିବି ନା?
ହଁ, ପାରିବନି? କର, ପୁରା ଗରମା ଗରମ ପକୁଡ଼ି କର। ପକୁଡ଼ି ଆଉ ଟିକେ ଘୁଗୁନି ଯଦି ହେଇଥାନ୍ତା, ତାହେଲେ ପୁରା ମସ୍ତ ଜମି ହେଇଥାନ୍ତା। ଘୁଗୁନି ସହିତ ପକୁଡ଼ି ଲଗେଇକି ଖାଇଥାନ୍ତି ଟିକେ। ହଉ ଚଳିବ, ଘୁଗୁନି ନ ହଉ, ଖାଲି ପକୁଡ଼ି ହଉ, କିଛି ପ୍ରୋବ୍ଲେମ୍ ନାହିଁ। ହଉ, ନ ହଉ, କିଛି ଅସୁବିଧା ନାହିଁ, ଖାଲି ପକୁଡ଼ି କରିଦେବ। ପକୁଡ଼ି ଆଉ ସସ୍ ଲଗେଇକି ଟିକେ ଖାଇଦେବା। ଆଉ ଆମ ପାଖରେ ତ ଅଛି କାତିଲର ହଟ୍ ସସ୍, ସେଇଟା ଲଗେଇ ଖାଇଦେବା ଟିକେ। ଆଉ ତ ଇଏ ଚାଲିଛି ପକୁଡ଼ି ଛଣା। ଗୋଟେ ଭେଜ୍ ପକୁଡ଼ି ବାହାରି ସାରିଲାଣି ପୁରା। ଆଉ ଟିକେ ଛଣା ସରିଲେ ମୁଁ ତାପରେ ଖାଇବି ଆଉ। ତ ଏବେ ମୋର ପକୁଡ଼ି ପୁରା ଛଣା ହେଇକି ଆସିଯାଇଛି, ପୁରା ରେଡ଼ି। ଏବେ ମୁଁ ଖାଇବି, ଆପଣଙ୍କୁ କହିବି କେମିତି ଲାଗୁଛି। ତ ଟିକେ ସସ୍ ଟିକେ ଲଗେଇଦେବା, ତାପରେ ପୁରା ମସ୍ତ।